କେଡ଼େ ଉଇଲ୍ ହେଇଛି ଯେ ପୁରା ଗୋଟେ ଗୋଟେ ପାଏ ଅଧା କେଜି ଲେଖା ହେବା, ଏଡ଼କି ଏଡ଼କିଟା ପୁରା ହେଇଛେ। ଜହ୍ନି ଦେଖ, କେଡ଼େ କେଡ଼େ ଜହ୍ନି ହେଇଗଲାନ ଯେ ଏଇଟା। ତ କିଛି ଫଲ୍ ବି ହେଇଗଲାନ ଏଇଟା। 5 ଦିନ ଆଗରୁ ହେଲାନ ଯୋଗେଇଥିଲୁ ବେଲେ ଫଲ୍ ଫୁଲା ହେଇଗଲାନ। ଦେଖୁନ୍, ଏଇଟା ଫଲ୍ ବି ଫଲି ବସଲା। ହ୍ୟାଲୋ ଫ୍ରେଣ୍ଡସ୍, welcome back ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଇଁ ଅଛେ ଆମର୍ ଘରେ। ଆଉ ଘରେ ଆମେ ଏଇଟା ହଉଛେ ବହୁତ ଖରା ହଉଛେ, ତାର୍ ମାନେ କେତନି କେତେ ଖରା, ଟେମ୍ପରେଚର୍ ବି ବଢ଼ି ଯାଇଛେ। ତ ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାବି ଯେ ଆମେ କାଣା କାଣା ଖରା ଦିନିଆ ଶାଗ୍ ସବଜି କରିଛୁଁ, କାଣା କାଣା ଆମର୍ ଘରେ ବାହାରୁଛେ। ଆପଣମାନେ ଜାନିଛନ୍ ଯେନ୍ଟାକି ଦିନୁ ଦିନକେ ବଜାରର ମେହେଙ୍ଗାଇ ବଢ଼ୁଛେ, କେତନି କେତେ ପଇସା ତାର୍ ମାନେ ରେଟ୍ ସବୁ ଶାଗ୍ ତୁନ୍ ଯାହା ଅଛେ ସବୁ ତ ରେଟ୍ ବଢ଼ି ବଢ଼ି ଚାଲିଛେ। ତ କିଣିକିରି ଖାଇବାଟା ବହୁତ ମୁସ୍କିଲ୍ ହେ। ତାର୍ ସାଙ୍ଗେ ନିଜର ବି ଖାଇବାଟା ବହୁତ ଭଲ୍, କେନ୍ତା ହେଲେ ଅର୍ଗାନିକ୍ ହିସାବେ ନିଜେ ଚାଷ୍ କରିବେ, ନିଜେ ହିଁ ଖାଇବେ। ତ ଚାଲୁନ୍ ଦେଖମା ଆଜକା ଆମର୍ ଘରେ ଆମେ କାଣା କାଣା ପରିବା ଚାଷ୍ କରିଛୁଁ ଆଉ କାଣା କାଣା ବାହାରୁଛେ ଖରା ଦିନେ। ଇଟା ଲଗେଇଛୁଁ ଦେଖ ବାଇଗନ୍, ଆଉ ବାଇଗନ୍ଟା କେଡ଼େ କେଡ଼େ ବଡ଼ ବଡ଼ ଗଛ ହେଇଛେ, ପୁରା ବଡ଼ ବଡ଼ ବାଇଗନ୍। ଏଟା ଖରା ଦିନିଆ ବାଇଗନ୍ ଏ, ଆଉ ପୁରା ଦେଶୀ ଭେରାଇଟିରେ। ଆଉ ଏଥି ବେଶୀ କିଛି ଦେଇନି, ଏଟା ଫୁଲ୍ କଷି ହେଲାନ, ଫଲୁଛେ ବି ଗୁଟେ ଗୁଟେ, ଦେଖିପାରୁଥିବେ ଏନ୍ତା ଫଲୁଛେ, ଏଟା କଷି କଷି ବି ହଉଛେ। ଆଉ ଟିକେ ବହୁତ ବଡ଼ ବଡ଼ ହେଇଛେ, ଜାଗା ତ ପୁରା ବଲାଲା ମିତାର ହେଇଛେ, ଗଛ ଗୁରା କେତନି ବଡ଼ ବଡ଼ ହେଇଛେ। ଆଉ ତାର ଭିତରେ ଗୋଟେ ଅଛି ମିର୍ଚା ଗଛ। ମିର୍ଚା ଗଛ ଆପଣଙ୍କୁ ଦେଖେଇ ଦଉଛେ, ଦେଖୁନ୍ ଏଟା। ଆଉ କେନ୍ତା ମିର୍ଚା ଫୁଲିଛେ ଏଥି ଯେ। ଆଉ ମିର୍ଚା ବି ଏଥିରେ ଆମେ ଟୁଲି ଟୁଲି ଖାଉଛୁଁ। ତାର ପରେ ବାଇଗନ୍ ସାଙ୍ଗେ ମିର୍ଚା ଗଛ ବି ଏନ୍ତା ବଢ଼ି ଯାଇଛେ। ତ ଏଇଟା ହଉଛେ ଆମର୍ ବାଏର୍। ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ଗୋଟେ ବାଏର୍ ଅଛେ, ଯେନ୍ଟାକି ଏଇଟା କୁନ୍ଦ୍ରୁ ଚାଷ୍ କରିଛୁଁ ଆମେ, କୁନ୍ଦ୍ରୁ ମନ୍ଦା ଯୋଗେଇଛୁଁ ଇନ। ତ କୁନ୍ଦ୍ରୁ ବି ଫଲୁଛେ ସବୁ ଗଛେ। ଆଉ ଇଆଡ଼େ ବି ଅଛେ, ଏଇଟା ତିନି ଚାରିଟା ମନ୍ଦା ଦେଇଛୁଁ କୁନ୍ଦ୍ରୁ ମନ୍ଦା, ସେଠି ବି ତୁଲି ତୁଲି ଖାଉଛୁଁ। ଏଇଟା ଆପଣମାନେ ଆପଣଙ୍କର ବାରି ଯଦି ଅଛି ବୋଇଲେ କିଚେନ୍ ଗାର୍ଡେନ୍ ଛୋଟିଆ କରି କରି ଆରାମସେ ଖାଇପାରବେ। ଆଉ ଏଥି କିଛି ମେହନତ ଲାଗବାର୍ ନି, ଖାଲି ଯୋଗେଇଦେବେ ଡିର୍ ଗୁଟେ ତ 12 ମାସ ଖାଇବେ, ପୁରା ବଢ଼ିଆ ଫଲୁଛେ। ଆଉ ଇନ ଅଛି ଦେଖୁନ୍ ମିର୍ଚା ଗଛ, ଏଇଟା ଗୋଟେ ନ ମିର୍ଚା ଗଛ, ଏଥି ବି ଫଲ୍ ଫୁଲ୍ ହେଇ ବସଲାନ। ଏଟା ଖରା ଦିନ ସାରା ପୁରା ସବୁଦିନ ଖାଇମୁ, ଗୁଟେ ଗଛ ଥି ଖାଇ ଖାଇ ଅଥା ହେଇଯିମୁ। ତ ଇଆଡ଼େ କିଛି ଯୋଗେଇଛୁଁ ଯେନ୍ଟା କି ତାର୍ ମାନେ ଦେଖୁଥିବେ, ଫଲି ବସଲାନ, ଆମର ଯେନ୍ଟା ଜହ୍ନି କହେସୁଁ। ଆଉ ଏ ଜହ୍ନି ଦେଖ, କେଡ଼େ କେଡ଼େ ଜହ୍ନି ହେଇଗଲାନ ଯେ ଏଇଟା। ଜହ୍ନି ଫଲବାର୍ ମୂଲ୍ ହେଇଗଲାନ, ଛୋଟ୍ ଗଛ ନୁ ତାର୍ ମାନେ ଫଲୁଛେ ଜହ୍ନି ଗୁଡ଼ା ସବୁ। ଆଉ ଇଆଡ଼େ ଅଛେ ଯେନ୍ଟା କି ଆମେ ମାଖନ୍ କହେସୁଁ, ମାଖନ୍ ଚାଷ୍ ହେଇଛେ ଏଇଟା। ମାଖନ୍ ଯୋଗେଇଛୁଁ ମନ୍ଦା ଦୁଇ, ଏଥିରେ ଫୁଲ୍ ବି ଖାଇ ପାରବେ, ଶାଗ୍ ବି ଖାଇ ପାରବେ, ଆଉ ଫଲ୍ ବି ଖାଇ ପାରବେ। ତ କିଛି ଫଲ୍ ବି ହେଇଗଲାନ ଏଇଟା। 5 ଦିନ ଆଗରୁ ହେଲାନ ଯୋଗେଇଥିଲୁ ବେଲେ ଫଲ୍ ଫୁଲା ହେଇଗଲାନ। ଦେଖୁନ୍, ଏଇଟା ଫଲ୍ ବି ଫଲି ବସଲାନ ସବୁଆଡ଼େ। ଆଉ ମାନେ ଫଲିଛେ, ଜବରଦସ୍ତ ଫଲିଛେ ସବୁଆଡ଼େ, ପୁରା ବହୁତ ବଢ଼ିଆ ଫଲିଛେ। ଏଥିରେ ଫୁଲ୍ ବି ଖାଉଛୁଁ, ଶାଗ୍ ବି ଖାଉଛୁଁ, ଆଉ ଫଲ୍ ବି ଯେହେତୁ ହେବା ବେଲେ ଫଲ୍ ବି ଖାଇମୁ। ଏଇଟା ହଉଛେ କରଲା ଗଛ୍। ଦେଖୁଥିବେ ଯେନ୍ଟା କି କରଲା, ଏଥିରେ ବି ଆରାମସେ କରଲା ଶାଗ୍ ବି ଖାଇ ପାରମା। ଆଉ ଏଇଟା ବହୁତ ବଢ଼ିଆ ଜିନିଷ୍ ଏ, ଖରା ଦିନେ ବହୁତ ଟେଷ୍ଟ ଲାଗ୍ସି। ଏଇଟା ବି ଦେଖୁନ୍, ଫୁଲ୍ ଫୁଲା ହେଇ ବସଲାନ, କରଲା ବି ତାର୍ ମାନେ ଫଲି ବସଲାନ ଏଥି ଗୁଟେ ଗୁଟେ। ତ କରଲା ଚାଷ ବି କରିପାରବେ। ଆମେ ଦୁଇ ତିନି ବୁଦା ଯୋଗେଇଥିଲୁ, ସବୁ ମରିଗଲା। କୁକୁରା ମାନେ ଅଛନ୍, କୁକୁରା ମାନେ କୁଡ଼ି ଦେଇଥିଲେ। ଆଉ ଏଇଟା ଗୁଟେ ନ ମନ୍ଦା ଜିନିଷ, ଏଥି ବି ଫଲୁଛେ, ଏଇଟା ମୂଲ୍ ହେଇଗଲାନ। ତ ଏଇଟା ବି ଆରାମସେ ତୁଲି ତୁଲା କରି ଖାଇ ପାରୁଛୁଁ, ରାନ୍ଧୁଛୁଁ। ଯେନ୍ ଦିନେ ଯେନ୍ଟା ରାନ୍ଧି ପାରଲୁ, ସବୁ ପ୍ରକାରର ଯେହେତୁ ପରିବା ଚାଷ ହେଇଛେ ବେଲେ। ଏଇଟା ଦେଖୁନ୍, କେତେ ଛୋଟ ଛୋଟ ଗଛ ସେ କୁନ୍ଦ୍ରୁ ଗଛ। ଆଉ ଏଥିରେ ଫଲ୍ ଦେଖୁନ୍ କେତେ ଜବରଦସ୍ତ ଫଲିଛେ, ଛୋଟଟେ ଅଛେ କିନ୍ତୁ ଏଟା ରାଇନ୍ ଫାଇନ୍ ଏଟା ଦଉଛୁଁ ଆମେ। ଆଉ ସୋଚ ବାଡ଼ି ବୁଡ଼ା ଗାଡ଼ି ଦେଇଛୁଁ, ସେଥିର୍ଲାଗି ଝାଣ୍ଟି ମାଟି, ତଥାପି କୁନ୍ଦ୍ରୁ କେତେ ଫଲଲାନ ଯେ ଦେଖୁନ୍। ଇଆଡ଼େ ଅଛି ଆମର ପୁରା ଦେଶୀ ଭେରାଇଟି ଟମାଟର, ପୁରା କେନ୍ତା ଫଲିଛି ଦେଖୁନ୍, ମୁଇଁ ଟେକିକିରି ଦେଖେଇ ଦଉଛେଁ ଆପଣମାନକେ। ଏଇଟା ଖରା ଦିନେ କାଣା, ବର୍ଷା ଦିନେ କାଣା, ସବୁବେଲେ 12 ମାସ ଏଇଟା ଫଲସି। ଆଉ ଢିଣାମୁଡ଼ା ହେଇକିରି ଫଲସି ଏଇଟା ସବୁବେଳେ। ଯେତ୍କି ଆମେ ଖାଇ ଖାଇ ଅଥା ହେଇଗଲୁନ, ତଥାପି ଆଉ ନି ସରବାର୍। ଦେଖ କେଡ଼େ ଏରିଆଟେ ତାର୍ ମାନେ ଲାଗିଛି ଏଇଟା ଯେ, ଖାଲି ଟମାଟର ଲାଗିଛି। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ଏଇଟା ଅମୃତଭଣ୍ଡା ଗଛ ଅଛି। ଆଉ ଅମୃତଭଣ୍ଡା ବି ଫଲିଛି ଗଛେ। ଆଉ ଟିକେ ଲାଇଟ୍ କମ୍ ଅଛି, ସେଥିର୍ଲାଗି ନି ଦିଶବାର୍ ଏନ୍ତା ଲାଗୁଛି। ଏଇଟା ଦେଖ, ଏଇଟା ହଉଛି ଖଡ଼ା ଚାଷ। ଆଉ ଖଡ଼ା ଶାଗ ବି ଜାଗା ଥି କରାହେଇଛି। ଏଇଟା ଖଡ଼ା ଆରାମସେ ଖଡ଼ା ବି ତୁଲି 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 କରି ଛିଡ଼ି ଛୁଡ଼ା କରି ରାନ୍ଧି ବାଢ଼ି କରି ଖାଇ ପାରବେ। ଏଇଟା ବି ସେ ଟମାଟର ଅଛି, ଛୋଟ ଛୋଟ ଟମାଟର, ବହୁତ ଟେଷ୍ଟ ଲାଗ୍ସି, ବହୁତ ଭିଟାମିନ୍, ତାର୍ ମାନେ ଭିଟାମିନ୍ ବାଲା ଏଇଟା। ଆଉ ଏଇଟା ତାର୍ ମାନେ ବହୁତ ଖଟା ବି ଲାଗ୍ସି।
ତ ମୁଇଁ ଯେନ୍ ଦେଖଉଥିଲି ଉଇଲ୍, ବର୍ତ୍ତମାନ ଆମେ ଘିଚିଛୁଁ ଏଛେନ୍କା, ଆଉ ତାହାକେ ଘରେ ରଖୁଛୁଁ। ତ ଦେଖୁନ୍ କେଡ଼େ କେଡ଼େ ଉଇଲ୍ ହେଇଛେ, ପୁରା ଦିମାଗ ଖରାପ ହେଇଯିବା ପୁରା ଏଇ ଉଇଲ୍ ଦେଖିକରି। ଦେଖୁନ୍ କେଡ଼େ କେଡ଼େ ଉଇଲ୍ ହେଇଛେ, ପୁରା ଗୋଟେ ଗୋଟେ ପାଏ ଅଧା କେଜି ଲେଖା ହେବା, ଏଡ଼କି ଏଡ଼କିଟା ପୁରା ହେଇଛେ। ତ ଫ୍ରେଣ୍ଡସ୍, ଆପଣମାନକେ ଦେଖଉଥିଲି ଯେ ଖରା ଦିନିଆ କାଁ କାଁ ପନିପରିବା ଚାଷ କରିଛୁଁ। ଆମେ ବହୁତ ଭେରାଇଟିର ଚାଷ କରିଛୁଁ ଆଉ ବହୁତ କିଛି କରିଛୁଁ। ସବୁ କିଛି ନା କିଛି ଗଛେ ଦୁଇ ଗଛ ଲେଖା ସବୁ ଅଛେ। ତ ଆପଣମାନେ ବି ଲଗଉନ୍ ନିଜର ବାରି ଆଉ ଖରା ଦିନିଆ ପନିପରିବା ଚାଷ ଖାଉନ୍, ପୁରା ତାର୍ ମାନେ ପୁରା ଅର୍ଗାନିକ୍ କରିକରି ଖାଉନ୍। ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଆଉ ବଜାରକେ ନିର୍ଭର ନି କରୁନ୍। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆଉ ଏ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ବତାବେ ଆଉ ଚ୍ୟାନେଲ୍ ଦେଇଦେବେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଜାଗା ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।